ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାଷୀ ଆଉ ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଉଥିଲେ, ତା ପୂର୍ବରୁ ସରକାର ଆଣିଲେ ନୂଆ ନିୟମ। କ'ଣ ରହିଛି ନୂଆ ନିୟମ ଜାଣିବା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯାହାକି 19ତମ କିସ୍ତି ଟଙ୍କା 24 ଫେବୃଆରୀ 2025ରେ ଆପଣମାନଙ୍କୁ ମିଳିଥିଲା। ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରତି 4 ମାସ ଅନ୍ତରେ ମିଳେ। ତ ଆପଣମାନେ ଫେବୃଆରୀ ମାସ ଯଦି ଆପଣମାନଙ୍କର 19ତମ କିସ୍ତି, ତାହେଲେ ଆପଣମାନେ ଜାଣିନିଅନ୍ତୁ, ଜୁନ୍ ମାସରେ ହିଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ବା 20ତମ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିବ। ତା ପୂର୍ବରୁ ସରକାର ଏକ ନୂଆ ଘୋଷଣା କରିଛନ୍ତି। ଆପଣମାନେ ଜାଣିନିଅନ୍ତୁ, ଯଦି ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଉଥିଲେ, ଆପଣମାନେ ଲ୍ୟାଣ୍ଡ ସିଡ଼ିଂ ହେଉଛୁ ଓକେ କରୁଥିଲେ ଆଉ eKYC okay କରୁଥିଲେ ଆଉ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଓକେ କରୁଥିଲେ। କିନ୍ତୁ ବର୍ତ୍ତମାନ ଯାହାକି ଯେ ସରକାରଙ୍କର ଯାହାକି ବର୍ତ୍ତମାନ ପୋର୍ଟାଲରେ ଯେତେବେଳେ ନୂଆ ଆବେଦନ କରାହେଉଛି, ସେଠି ମାଗୁଛି ଯେ ଫାର୍ମାର ID। ତ ଆପଣମାନେ କିପରି ଫାର୍ମାର ID ପାଇପାରିବେ? ଏଥିପାଇଁ ଆପଣମାନଙ୍କର ନାଁରେ ହିଁ ଜମି ରହିଥିବା ଦରକାର। ଯଦି ଆପଣଙ୍କର ଜେଜେବାପା ବା ପୂର୍ବପୁରୁଷ ନାଁରେ ଜମି ରହିଛି, ଆପଣମାନେ ଫାର୍ମାର ID କରିପାରିବେ ନାହିଁ। ତେଣୁ ଯେଉଁ ଚାଷୀ ଭାଇ ଭଉଣୀମାନଙ୍କର ନିଜ ନାଁରେ ହିଁ ଜମି ରହିଛି, ସେଇମାନେ ହିଁ ଫାର୍ମାର ID card କରିପାରିବେ, ଯାହାଫଳରେ ସେମାନେ ପିଏମ୍ କିଷାନ କୁହନ୍ତୁ, ଏପରିକି ଆମ ରାଜ୍ୟ ସରକାର ଯେଉଁ ସିଏମ୍ କିଷାନ ଟଙ୍କା ମଧ୍ୟ ପାଇପାରିବେ। ତ ଆପଣମାନଙ୍କର ଯଦି ନାଁରେ ଜମି ନାହିଁ, ତ ଆପଣମାନଙ୍କର ଜେଜେବାପାଙ୍କ ନାଁରେ ଜମି ରହିଛି ବା ପୂର୍ବପୁରୁଷଙ୍କ ନାଁରେ ଜମି ରହି ବର୍ତ୍ତମାନ ସୁଦ୍ଧା ରହିଛି, ତେଣୁ ଆପଣମାନେ ଆପଣଙ୍କ ଫାର୍ମାର ID ପାଇବା ପାଇଁ ଯେଉଁ ଓଡ଼ିଶା ଏଗ୍ରିଷ୍ଟାକ୍ ରହିଛି, ଆପଣମାନେ ଆବେଦନ କରିପାରିବେ ନାହିଁ, ଯାହାଫଳରେ ଆପଣମାନେ ହୁଏତ ଭବିଷ୍ୟତରେ ଏଇ ଯୋଜନାରୁ ଆପଣମାନେ ବାଦ ପଡ଼ିପାରିବେ। ସେଥିପାଇଁ ଆପଣମାନେ ଆପଣଙ୍କର RI office ଯାଆନ୍ତୁ, RI ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ଯଦି ଯେଉଁ ପୂର୍ବପୁରୁଷ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁରେ ହିଁ ପଟ୍ଟା ରହିଛି, ଆପଣମାନେ କିପରି ଅତି ସହଜରେ କରିପାରିବେ ଆପଣଙ୍କର ନାଁର ପଟ୍ଟା, ଯାହାଫଳରେ ଆପଣମାନେ ଫାର୍ମାର ID ବନାଇ ପାରିବେ ଆଉ ଭବିଷ୍ୟତରେ ଆପଣମାନେ ଯେଉଁ କୃଷିଭିତ୍ତିକ ସାହାଯ୍ୟ ସରକାରଙ୍କଠୁ ପାଇପାରିବେ ଆଉ ପିଏମ୍ କିଷାନ ଆଉ ସିଏମ୍ କିଷାନ ଯୋଜନା ମଧ୍ୟ ଟଙ୍କା ଆପଣମାନେ କୌଣସି ପାଇବାରେ ଅସୁବିଧା ହେବ ନାହିଁ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଫାର୍ମାର ID card କରିନାହାନ୍ତି, ତାହେଲେ ଆପଣମାନେ ନିଜେ ଘରେ ବସି ମୋବାଇଲରେ କରିପାରିବେ। ମୁଁ ଭିଡ଼ିଓ ଆମ ଚ୍ୟାନେଲରେ ରଖିଛି। ନହେଲେ ଆପଣମାନଙ୍କ ଏରିଆରେ ଯେଉଁ CS ସେଣ୍ଟରକୁ ଯାଇ ଆପଣମାନେ ମଧ୍ୟ ସେଠାରେ ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ମେ ମାସ ମାତ୍ର ଆଉ 2 ଦିନ ରହିଲା। ତେଣୁ ଆପଣମାନଙ୍କୁ ଏଇ 2 ଦିନ ଭିତରେ ଏହିସବୁ କାମ କରିବାକୁ ପଡ଼ିବ, ଯାହାଫଳରେ ଯେ ଜୁନ୍ ମାସରେ ଯେ କେନ୍ଦ୍ର ସରକାର ଯେକୌଣସି ଦିନ ହିଁ ପିଏମ୍ କିଷାନ ଯୋଜନା ଯେଉଁ 20ତମ କିସ୍ତିର ଟଙ୍କା ତାରିଖ ଘୋଷଣା କରିପାରନ୍ତି। ଯେତେବେଳେ କି 20ତମ କିସ୍ତିର ଟଙ୍କା ତାରିଖ ଘୋଷଣା କରିବେ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଅପଡ଼େଟ୍ କରାଇଦେବି। ତେଣୁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଉ ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ପ୍ରତ୍ୟେକଟି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ରହିଲି, thank you.